ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ଯୌନ ସମ୍ପର୍କ ଏକ ବିଶେଷ ମୁହୂର୍ତ୍ତ ହୋଇଥାଏ। ଏ ବିଶେଷରେ ସମସ୍ତଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ବି ଆସେ। ଏହା ସହିତ ଜଡ଼ିତ ଅନେକ ପ୍ରଶ୍ନ ମନରେ ଆସିଥାଏ, ଯାହା ଉପରେ ଆଜି ପର୍ଯ୍ୟନ୍ତ କିଛି ସଠିକ୍ କହିବା କଷ୍ଟକର। ଅନେକ ମହିଳା ଏବଂ ପୁରୁଷଙ୍କ ମନରେ ଯୌନ ସମ୍ପର୍କ ପାଇଁ ଉପଯୁକ୍ତ ସମୟ ଏବଂ ଏହାକୁ କେତେଥର କରିବା ଭଳି ପ୍ରଶ୍ନ ମଧ୍ୟ ଆସିଥାଏ। ଅନେକ ବ୍ୟକ୍ତି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବିଭିନ୍ନ ପୁସ୍ତକ, ଇଣ୍ଟରନେଟ୍ର ବ୍ୟବହାର କରନ୍ତି। କିନ୍ତୁ ଅନେକ ପୁସ୍ତକ ଏବଂ ପ୍ରବନ୍ଧ ପଢ଼ିବା ପରେ ମଧ୍ୟ ସେମାନେ କୌଣସି ଉତ୍ତରରେ ସନ୍ତୁଷ୍ଟି ପାଆନ୍ତି ନାହିଁ। ଆପଣ ସମସ୍ତଙ୍କ ମନରେ ସୃଷ୍ଟି ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ରହୁଛି ଟପିକ୍। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଟପିକ୍ ହେଉଛି ଯୌନ ସମ୍ପର୍କ ପାଇଁ ଉପଯୁକ୍ତ ସମୟ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏବେ କଥା ଆସୁଛି, ବିବାହର କେତେ ଦିନ ପରେ ଆପଣ ସହବାସ କରିବେ? ବିବାହ ପରେ ଯୌନ ସମ୍ପର୍କର ଉପଯୁକ୍ତ ସମୟ ବିଷୟରେ କିଛି କହିବା ଭୁଲ। ବିବାହ ପରେ ସାଥୀଙ୍କ ସହିତ ସହବାସ କରିବାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏହା ଯେ ଆପଣ ତାଙ୍କ ସହିତ ଏକ ଭାବପ୍ରବଣତାର ସମ୍ପର୍କ ସୃଷ୍ଟି କରନ୍ତୁ। ବିବାହ ପରେ ଉଭୟ ଦମ୍ପତି ପରସ୍ପର ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିବା ଅତ୍ୟଧିକ ଆବଶ୍ୟକ ରହିଛି। ସାଥୀ ସହିତ ପ୍ରେମ ସମ୍ପର୍କ ଗଢ଼ିବା ପରେ ଶାରୀରିକ ସମ୍ପର୍କ ରଖିବା ଆପଣଙ୍କ ସମ୍ପର୍କକୁ ଅଧିକ ମଜବୁତ କରିବ। ତଥାପି ଯେଉଁମାନେ ବିବାହ ପରେ ପରସ୍ପରକୁ ନ ଜାଣି ଯୌନ ସମ୍ପର୍କ ରଖନ୍ତି, ସେମାନଙ୍କୁ ସମ୍ପର୍କର ଗଭୀରତା ବୁଝିବା ପାଇଁ ବହୁତ ସମୟ ଲାଗେ ଏବଂ ଏହା ମଧ୍ୟ ଆପଣଙ୍କ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଏ। ବିବାହ ପରେ ସମ୍ପର୍କକୁ ସୁଖମୟ କରିବା ପାଇଁ ଏକ ଭାବପ୍ରବଣ ବନ୍ଧନ ରହିବା ଆବଶ୍ୟକ। କିଛି ବିବାହିତ ଦମ୍ପତି ଆରାମଦାୟକ ଅନୁଭବ କରିବା ସହ ପରସ୍ପର ସହିତ ସଂଯୁକ୍ତ ହେବା ପାଇଁ କମ୍ ସମୟ ନେଇଥାନ୍ତି, କିନ୍ତୁ କିଛି ଦମ୍ପତି ପରସ୍ପର ସହିତ ଭାବପ୍ରବଣତାର ସହ ଯୋଡ଼ି ହେବାକୁ ଅଧିକ ସମୟ ନେଇଥାନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଉଭୟଙ୍କ ମାନସିକ ସ୍ଥିତି ଉପରେ ନିର୍ଭର କରେ ଯେ ଆପଣ ଦୁହେଁ ପରସ୍ପରକୁ ବୁଝିବା ଓ ସହଜ ହେବାକୁ କେତେ ସମୟ ନିଅନ୍ତି। ବିବାହ ପରେ ଯଦି ଆପଣଙ୍କ ସାଥୀ ଆପଣଙ୍କ ସହ ମିଶିବା ବା ସହଜ ହେବାକୁ ଅଧିକ ସମୟ ନିଅନ୍ତି, ତେବେ ଆପଣ ସେମାନଙ୍କ ଇଚ୍ଛାକୁ ବିଚାର କରି କିଛି ସମୟ ଦେବା ଉଚିତ। ବିବାହ ପରେ ସାଥୀକୁ ବୁଝିବା ଏବଂ ସହଜ ଅନୁଭବ କରାଇବା ପାଇଁ ଆପଣ ଯଥାସମ୍ଭବ ଧୈର୍ଯ୍ୟବାନ ହେବା ମଧ୍ୟ ଉଚିତ। ବିବାହ ପରେ ଅତି କମରେ 3 ମାସ ପର୍ଯ୍ୟନ୍ତ ଉଭୟ ପରସ୍ପରକୁ ଜାଣିବା ଉଚିତ, ବୁଝିବା ଉଚିତ। ଏହି ସମୟ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ଏବଂ ନିକଟତର ବୃଦ୍ଧି ପାଇବ, ଯାହାପରେ ଆପଣ ଯୌନ ସମ୍ପର୍କର ସମ୍ପୂର୍ଣ୍ଣ ଆନନ୍ଦ ଉଠାଇ ପାରିବେ। ତା ଛଡ଼ା ବିବାହ ପରେ ଅନ୍ତତଃ ପକ୍ଷେ କିଛି ସପ୍ତାହ ପର୍ଯ୍ୟନ୍ତ ଆପଣ ସେକ୍ସ ପାଇଁ ଅପେକ୍ଷା କରିବା ଉଚିତ। ଯୌନ ସମ୍ପର୍କ ପାଇଁ ବହୁତ ବିଳମ୍ବ କରିବା ମଧ୍ୟ ଯୌନ ଇଚ୍ଛା ଉପରେ ଖରାପ ପ୍ରଭାବ ପକାଇଥାଏ। ଦ୍ୱିତୀୟ କଥା ହେଉଛି ଯୌନ ସମ୍ପର୍କର ଉପଯୁକ୍ତ ସମୟ। ଆପଣ ଭାବୁଥିବେ ସକାଳ ନା ରାତି। ଯୌନ ସମ୍ପର୍କର ଉପଯୁକ୍ତ ସମୟ ବିଷୟରେ ସଠିକ୍ କିଛି କୁହାଯାଇପାରିବନି। ଯୌନ ସମ୍ପର୍କର ଉପଯୁକ୍ତ ସମୟ ଅନେକ କାରଣ ଉପରେ ନିର୍ଭର କରେ। ବିଶେଷଜ୍ଞମାନଙ୍କ ମତରେ ସାଥୀ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଉପଯୁକ୍ତ ସମୟ ଆପଣଙ୍କ ବୟସ ଉପରେ ହିଁ ନିର୍ଭର କରେ। ବୟସ ଅନୁସାରେ ଆପଣଙ୍କର ଶରୀର ପରିବର୍ତ୍ତନ ଦେଖାଦିଏ। ଆପଣଙ୍କର ବୟସ ଅନୁଯାୟୀ ଆପଣଙ୍କଠାରେ ଯୌନ ଇଚ୍ଛା ମଧ୍ୟ ଉତ୍ପନ୍ନ ହୁଏ। ଜଣେ 20 ବର୍ଷର ଯୁବକ ଏବଂ ଜଣେ 40 ବର୍ଷର ପୁରୁଷର ଯୌନ ଇଚ୍ଛା ଅଲଗା ଅଲଗା ସମୟରେ ଉତ୍ପନ୍ନ ହୁଏ। କେଉଁ ବୟସରେ କେଉଁ ସମୟରେ ସେକ୍ସ କରିବେ, ଏନେଇ ମୁଁ ପୂର୍ବରୁ ଭିଡ଼ିଓ କରିଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।